ପାଣ୍ଡିଆନଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବ ବିଜେପି। ବନ୍ଧା ହେବେନି ପାଣ୍ଡିଆନ, ଖୋଲା ଛାଡ଼ିଦେଲା ବିଜେପି। ତାମିଲ ବାବୁଙ୍କୁ ନେଇ ନିର୍ବାଚନ ଲଢ଼ିବ ବିଜେପି। ପାଣ୍ଡିଆନଙ୍କୁ ଅସ୍ତ୍ର କରି ପ୍ରୟୋଗ କରିବ ବିଜେପି, ଲଢ଼ିବ ଆଉ କିଛି ନିର୍ବାଚନ। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ରାଜନୀତି ଦେଖିବ ଏଥର ଓଡ଼ିଶା, ଆଉ ଦେଖିବେ ଓଡ଼ିଶାର ଜନସାଧାରଣ। ବିଜେପି ବହୁ ପରିଶ୍ରମ କରି ସରକାର ଗଢ଼ିଛି ଓ ଡିଆଁ ଅସ୍ମିତାକୁ ଲୋକଙ୍କ ପାଖରେ ରହିଛି। କୁଆଡ଼େ ପାଣ୍ଡିଆନଙ୍କ ନାଁ ଧରିଲେ ବିଜେପିକୁ ଭୋଟ ଦେଉଛନ୍ତି ଲୋକେ। ପାଣ୍ଡିଆନଙ୍କୁ ଆଉ ଜେଲ ପଠାଇ ପାରିବେନି ବିଜେପି। ଓଡ଼ିଆ ଅସ୍ମିତା ପଛରେ ପଥାଉ, ପାଣ୍ଡିଆନ କିନ୍ତୁ ଜେଲ ନ ଯାଆନ୍ତୁ। ପାଣ୍ଡିଆନ ଜେଲ ପଳାଇଲେ ବିଜେପିକୁ ନିର୍ବାଚନ ଲଢ଼ିବା କଷ୍ଟକର ହୋଇପଡ଼ିବ। କୁଆଡ଼େ ଭିକେ ପାଣ୍ଡିଆନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସୁନଦିଆ ମୁର୍ଗୀର ଅଣ୍ଡା। ବିଜେପି ସୁନା ଅଣ୍ଡାକୁ ନେଇ ଲଢ଼ିବ ନିର୍ବାଚନ ବୋଲି ପାଣ୍ଡିଆନଙ୍କୁ ଗୁପ୍ତରେ ରଖାଯାଇଛି। ଯିଏ ଯାହା କରୁ, ବିଜେପିକୁ ଭୋଟ ଦରକାର ବୋଲି ବିଜେପି ଚର୍ଚ୍ଚା ପଡ଼ିଛି। ବିଜେପି ଅନୁଭବ କରିସାରିଲାଣି, ପାଣ୍ଡିଆନଙ୍କ ନାଁ ନେଲେ ମିଳୁଛି ପ୍ରଚୁର ମାତ୍ରାରେ ଭୋଟ। ବିଜେପି ଖେଳିଲା ବଡ଼ ଖେଳ, ଆଉ ଜେଲ ଯିବେନି ପାଣ୍ଡିଆନ, ଖୋଲା ଛାଡ଼ିଦେଲେ ମୋହନ ମାଝୀ। ଭିକେ ପାଣ୍ଡିଆନଙ୍କ ଉପରେ ଓଡ଼ିଶାର ଲୋକମାନେ ପ୍ରଚୁର ରାଗି ଯାଇଥିଲେ। ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିଥିଲେ। ବିଜେପି ଓଡ଼ିଶାରେ ସରକାର କରୁ ବୋଲି ଲୋକେ ଚାହୁଁଥିଲେ, ଆଉ ତାହା କରିକି ଦେଖାଇଦେଲେ ଓଡ଼ିଶାର ଲୋକେ। ହେଲେ ପାଣ୍ଡିଆନଙ୍କୁ ନେଇ ଓଡ଼ିଶାରେ ଯେଉଁ କଥା ସବୁ ଉଠୁଥିଲା, ସେ କଥା କୁଆଡ଼େ ଗଲା? ପାଣ୍ଡିଆନଙ୍କ ହାତରେ ହ୍ୟାଣ୍ଡକଫ ପକାଇବା ପାଇଁ ବିଜେପିର ସାହସ ନାହିଁ। 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାରେ ଚୋର କହି ଡିଣ୍ଡିମ ପିଟୁଥିଲେ, କିନ୍ତୁ ଏବେ ସେହି ଚୋର ଭିକେ ପାଣ୍ଡିଆନଙ୍କୁ ଖୋଜୁଛି ବିଜେପି। ଯେଉଁ ପାଣ୍ଡିଆନ ନାଁ କହିଲେ ରାଗି ଯାଉଛନ୍ତି ମୋହନ ମାଝୀ। କୁଆଡ଼େ ପାଣ୍ଡିଆନ ସହିତ ମୋହନଙ୍କ ଗୁପ୍ତ ସମ୍ପର୍କ ଅଛି ବୋଲି କୁହାକହି ହେଉଛନ୍ତି। ସୁନାଦିଆ ଅଣ୍ଡା ଭିକେ ପାଣ୍ଡିଆନଙ୍କୁ ଗେଲ ବସରରେ କରୁଛନ୍ତି ବୋଲି ଚର୍ଚ୍ଚା ହେଲାଣି। କଠୋର ମୋହନ ମାଝୀ ପାଣ୍ଡିଆନଙ୍କୁ କାହିଁକି ଏତେ ଗେଲବସର କରୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆପଣଙ୍କ ମତାମତ କଣ ରହିଛି, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।